ନମସ୍କାର, ମୁଁ ସଂଗ୍ରାମ କେଶରୀ ସାମନ୍ତରାୟ, ସଂଗ୍ରାମ ସାମନ୍ତରାୟ ମୋଟିଭେସନାଲ ସ୍ପିକର ଫେସବୁକ୍ ପେଜରେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆଜିର ବିଷୟବସ୍ତୁ ରହିଛି ମାନବିକତା ସର୍ବଶ୍ରେଷ୍ଠ ଏବଂ ଏହି ମାନବିକତାର କଥାବସ୍ତୁକୁ ଆମେ ଚୟନ କରିଛୁ ଏଇଭଳି ଭାବେ। ଗୋଟିଏ ସହରରେ ସବୁଠାରୁ ଧନୀ ବ୍ୟକ୍ତି, ଧନୀ ଯୁବକ ଯେତେବେଳେ ସହର ଦେଇ ତାଙ୍କର ଗନ୍ତବ୍ୟ ପଥକୁ ସ୍ଥିର କରନ୍ତି, ସେତେବେଳେ ସେ ଗୋଟିଏ ଚା ଦୋକାନ ପାଖରେ କିଛି ସମୟ ପାଇଁ ଅଟକନ୍ତି ଏବଂ ସେ ଚା ଦୋକାନ ପାଖରେ ସେ ବସନ୍ତି ଏବଂ ଉପଭୋଗ କରନ୍ତି ସେ ରାସ୍ତାରେ ଯାଉଥିବା ସମସ୍ତ ଲୋକମାନଙ୍କୁ, ସେମାନଙ୍କର ଆଚରଣ ଉଚ୍ଚାରଣ କିଭଳି ଭାବେ ରହିଛି। ଏବଂ ସେ ତାଙ୍କ ସହିତ ଗୋଟିଏ ପୁସ୍ତକ ମଧ୍ୟ ଆଣିଥାନ୍ତି। ସେଇ ପୁସ୍ତକକୁ ସେ ରାସ୍ତା ନିକଟରେ ବସି ପଠନ କରନ୍ତି ଏବଂ ସେ ଅନୁଭବ କରନ୍ତି ଏ ସହରରେ ରହୁଥିବା ସମସ୍ତ ଜୀବନମାନଙ୍କର ଚାଲିଚଳଣିକୁ ସେ ଅନୁଭବ କରନ୍ତି। ଏଇଭଳି ଗୋଟିଏ ଦିନକର କଥା ଥିଲା। ସହରରେ ଉତ୍ତାପ ବୃଦ୍ଧି ପାଇଥିଲା ଏବଂ ଗ୍ରୀଷ୍ମ ଅନୁଭବ ହେଉଥିଲା। ସେ ଅନୁଭବ କରୁଥିଲେ ଆଜିର ଦିନରେ ବହୁତ ଝାଳ ବାହାରୁଛି। ସେଥିପାଇଁ ସେ ସବୁଠାରୁ ନିରାପଦ ଜାଗାରେ ଯାଇ ବସିଲେ। ସେଇ ଚାହା ଦୋକାନରେ ଗୋଟିଏ ଗଛ ମୂଳେ ବସିଲେ ଏବଂ ଗଛ ମୂଳେ ବସି ସେ ତାଙ୍କ ସହିତ କିଛି ମିଠା ଜିନିଷ ଆଣିଥିଲେ ଏବଂ ସେ ତାଙ୍କୁ ତାଙ୍କ ନିକଟରେ ସାଇତି କରି ରଖିଲେ ଏବଂ ତାଙ୍କୁ ତାଙ୍କ କୋଟ୍ ନିକଟରେ କୋଟ୍କୁ ଘୋଡ଼ାଇ କରି ରଖିଲେ। ଏବଂ ସେଇ ରାସ୍ତା ଦେଇ ଜଣେ ବ୍ୟକ୍ତି ଯାଉଥିଲେ। ସେ କିମ୍ଭୂତ କିମ୍ବାକାର ବ୍ୟକ୍ତି। ଯେତେବେଳେ ସେ ଏଇ ଧନୀ ବ୍ୟକ୍ତିଙ୍କୁ ଦେଖିଲେ, ସେତେବେଳେ ସେ ମଧ୍ୟ ସେ ଚା ଦୋକାନକୁ ଯାଇଥିଲେ ଏବଂ ଚା ଗୋଟେ ପିଇଥିଲେ। ଏବଂ ଏଇ ବ୍ୟକ୍ତି ବସିଥିବା ଜାଗା ଯେହେତୁ ସବୁଠାରୁ ଅଧିକ ଶୀତଳ ଜାଗା ଥିଲା ଏବଂ ଗୋଟିଏ ବର ଓହଳ ବରଗଛ ତଳ ଥିଲା ଏବଂ ସେ ବ୍ୟକ୍ତି ଆସି ତାଙ୍କ ପାଖରେ, ସେ ଯେଉଁ ଚେୟାରରେ ବସିଥିଲେ ତାଙ୍କ ପାଖରେ ସେଇ ଚେୟାରରେ ବସିବାକୁ ଲାଗିଲେ ଏବଂ ସେ ତାଙ୍କ ସହିତ ଆଣିଥିବା ଗୋଟିଏ ଗାମୁଛାରେ ଅନେକ ଥର ତାଙ୍କ ମୁହଁକୁ ପୋଛୁଥିଲେ, ଦେହକୁ ପୋଛୁଥିଲେ, ଏଇ ବ୍ୟକ୍ତିଙ୍କୁ ଅନଉଥିଲେ। ଏବଂ ଏଇ ବ୍ୟକ୍ତି ଜଣକ, ଧନିକ ବ୍ୟକ୍ତି ଜଣକ ବ୍ୟସ୍ତ ବିବ୍ରତ ହେଇଯାଉଥିଲେ। ଇଏ କେଉଁ ପ୍ରକାର ବ୍ୟକ୍ତି? ଚୋର ହୋଇଥାଇପାରନ୍ତି, ଡକାୟତ ହୋଇପାରନ୍ତି, ସେ ମୋତେ ବାରମ୍ବାର ଅନଉଛନ୍ତି, ମୋତେ ଅନୁଧାବନ କରୁଛନ୍ତି। ଏଇଭଳି ଚିନ୍ତାରେ ଥିଲେ ଏଇ ଧନିକ ବ୍ୟକ୍ତି। ଏବଂ ଅନେକ ସମୟ ବିତିଗଲା। ସେଇ ବ୍ୟକ୍ତି ଜଣକ ଏପଟ ସେପଟ ଚାହୁଁଥାନ୍ତି ଏବଂ ଏ ଧନିକ ବ୍ୟକ୍ତିଙ୍କୁ ଚାହୁଁଛନ୍ତି। ତାରି ଭିତରେ ଧନିକ ବ୍ୟକ୍ତି ଆଣିଥିବା ତାଙ୍କ ପୁସ୍ତକକୁ ପଠନ କରୁଥାନ୍ତି, କିନ୍ତୁ ତାଙ୍କର ଲକ୍ଷ୍ୟ ଥାଏ ସେ ବ୍ୟକ୍ତି ଜଣକ କ'ଣ କରୁଛନ୍ତି, ତାଙ୍କ ଆଚରଣ ଉଚ୍ଚାରଣ କିଭଳି ଭାବେ ରହିଛି। ସେତେବେଳେ ସେ ବ୍ୟକ୍ତି ଜଣକ ତାଙ୍କ ସହିତ ଆଣିଥିବା ମିଠା ବାକ୍ସଟିକୁ ତାଙ୍କ ଡାହାଣ ହାତ ପାଖରେ ରଖିଲେ ଏବଂ ସେ ଗୋଟିଏ ମିଠା ବାହାର କରି ଖାଇଲେ। ସେତେବେଳେ ଧନିକ ବ୍ୟକ୍ତି ବିରକ୍ତ ହୋଇଗଲେ। ସେ କହିଲେ ଯେ ମୁଁ ଯେଉଁ ମିଠା ବାକ୍ସ ଆଣିଛି, କେଉଁଭଳି ବ୍ୟକ୍ତି ମୋ ମିଠା ବାକ୍ସରୁ ବିନା ଅନୁମତିରେ ସେ ମିଠା ଖାଇବାକୁ ଲାଗୁଛି। ଯେତେବେଳେ ପ୍ରଥମ ଥର ମିଠାଟି ଖାଇଲେ, ସେତେବେଳେ ବହୁତ ବ୍ୟସ୍ତ ବିବ୍ରତ ହୋଇପଡ଼ିଥିଲେ ଧନିକ ବ୍ୟକ୍ତି। ଏବଂ ଧନିକ ବ୍ୟକ୍ତି ମଧ୍ୟ ଆଉ ଗୋଟିଏ ମିଠା ବାହାର କରି ସେଇ ବାକ୍ସରୁ ଖାଇବାକୁ ଲାଗିଲେ ଏବଂ ସେ ବ୍ୟକ୍ତି ବହୁତ ଆନନ୍ଦିତ ହେଉଛନ୍ତି। ଧନିକ ବ୍ୟକ୍ତି ଚିନ୍ତା କରୁଛନ୍ତି, ମୋ ବାକ୍ସରୁ ସେ ମିଠା ଖାଉଛନ୍ତି କିନ୍ତୁ ଆନନ୍ଦିତ ହେଉଛନ୍ତି। ତାରି ଭିତରେ ଅନେକ ସମୟ ବିତିଗଲା ଏବଂ ସେ ଦ୍ୱିତୀୟ ମିଠାଟି ମଧ୍ୟ ଖାଇବାକୁ ଲାଗିଲେ। ସେତେବେଳେ ସେ ତାଙ୍କ ରାଗ କ୍ରୋଧ ଜର୍ଜରିତ ହୋଇଥିଲେ ଏବଂ କିଛି କହିନଥିଲେ ଏବଂ ଏପଟ ସେପଟ ଚାହିଁଥିଲେ, ତାଙ୍କ ପୁସ୍ତକ ଆଡ଼େ ମଧ୍ୟ ଚାହିଁଥିଲେ। ଆଉ ଗୋଟିଏ ମିଠା ବାହାର କରି ଧନିକ ବ୍ୟକ୍ତି ମଧ୍ୟ ଖାଇଲେ। ଶେଷରେ ଆଉ ଗୋଟିଏ ମିଠା ଥିଲା। ଯେତେବେଳେ ସେ ବ୍ୟକ୍ତି ସବୁଆଡ଼କୁ ଚାହିଁଲେ ଏବଂ ସେଠାରୁ ଉଠିବାକୁ ଉଦ୍ୟତ ହେଉଥାନ୍ତି, ଶେଷ ମିଠାଟିକୁ ସେ ଖାଇବା ପାଇଁ ଚିନ୍ତା କଲେ ଏବଂ ଶେଷ ମିଠାଟିକୁ ଯେତେବେଳେ ବାହାର କଲେ, ସେତେବେଳେ ଧନିକ ବ୍ୟକ୍ତି ବିରକ୍ତିର ସ୍ୱର ପ୍ରକାଶ କରିବା ଆଗରୁ ସେ ମିଠାକୁ ଖଣ୍ଡେ ଭାଙ୍ଗିକରି ସେ ଧନିକ ବ୍ୟକ୍ତିକୁ ପ୍ରଦାନ କଲେ। ଏବଂ ସେ ଧନିକ ବ୍ୟକ୍ତି ଯେତେବେଳେ ବିରକ୍ତି ହେବା ପ୍ରକାଶ କରିବା ପରିବର୍ତ୍ତେ ସେ ମିଠାଟିକୁ ନେଇ ଖାଇଗଲେ। ଏବଂ ପରବର୍ତ୍ତୀ ସମୟରେ ସେ ବ୍ୟକ୍ତି ଜଣକ ସେଠାରୁ ଯେତେବେଳେ ସମ୍ପୂର୍ଣ୍ଣ ମିଠା ସରିଗଲା, ସେ ବ୍ୟକ୍ତି ଜଣକ ତାଙ୍କ ଗାମୁଛାରେ ମୁହଁ ଏବଂ ଦେହକୁ ପୋଛି ସାରିଲା ପରେ ସେ ଜାଗା ଛାଡ଼ିବା ପାଇଁ ଚିନ୍ତା କଲେ ଏବଂ ସେ ଜାଗା ଛାଡ଼ି ଚାଲିଗଲେ। ଧନିକ ବ୍ୟକ୍ତି ଅତ୍ୟନ୍ତ ବିରକ୍ତ ହେଲେ। କହିଲେ, ଏ ସହରର ଯେଉଁ ଗରିବ ଲୋକମାନେ ଅଛନ୍ତି, ସେମାନେ ଅନ୍ୟ ଖାଦ୍ୟକୁ ନିଜର ଖାଦ୍ୟ ଭାବୁଛନ୍ତି। ଏମାନଙ୍କ ପାଖରେ ମାନବିକତା ବୋଲି କିଛି ନାହିଁ। ଏମାନଙ୍କ ପାଖରୁ ମାନବିକତା ଶୂନ୍ୟ ଶୂନ୍ୟ ହୋଇଯାଇଛି। ଏମାନେ ବ୍ୟବହାର ଶିଖିନାହାନ୍ତି। ଏମାନେ ଅନ୍ୟମାନଙ୍କ ଜିନିଷ ଉପରେ ନିଜର ଅଧିକାର ସାବ୍ୟସ୍ତ କରୁଛନ୍ତି। ଏ ବ୍ୟକ୍ତି ଜଣକୁ ସେ ବହୁତ ଖରାପ ଭାବିଥିଲେ। ଯେତେବେଳେ ସେ ବ୍ୟକ୍ତି ଜଣକ ଚାଲିଗଲେ, ସେ ଧନିକ ବ୍ୟକ୍ତି ଯେତେବେଳେ ତାଙ୍କ କୋଟ୍ଟିକୁ ଉଠାଇଲେ, ସେତେବେଳେ ସେ ଆଣିଥିବା ମିଠା ପକେଟଟିକୁ ପାଇଲେ। ସେ ଅନ୍ୟମନସ୍କ ବଶତଃ ଭାବିଥିଲେ, ତାଙ୍କ ଡାହାଣ ପଟେ ଯେଉଁ ମିଠା ବକ୍ସଟି ଥୁଆ ହୋଇଥିଲା, ଯେଉଁ ମିଠା ବାକ୍ସରୁ ସେ ମିଠା ନେଉଛନ୍ତି, ତାହା ହେଉଛି ତାଙ୍କର ବାକ୍ସ। କିନ୍ତୁ ଏ ଗରିବ ଲୋକଟି କୌଣସି ପ୍ରକାର ବାଛ ବିଚାର କରିନଥିଲା। ସେ ଧନୀ ବ୍ୟକ୍ତିଙ୍କୁ ତାଙ୍କର ମିଠାର ଅର୍ଦ୍ଧେକ ମିଠା ମଧ୍ୟ ପ୍ରଦାନ କରିଥିଲା। ଏହା ତାଙ୍କର ମହନୀୟତା ପରିପ୍ରକାଶ କରୁଛି। ମାନବିକତା ଶ୍ରେଷ୍ଠ ବୋଲି ସେ ଧନିକ ବ୍ୟକ୍ତି ଜାଣିବାକୁ ପାଇଥିଲେ। ଏ ସହରର ଯେଉଁ ଗରିବ ବ୍ୟକ୍ତି ଅଛନ୍ତି, ସେମାନେ ଏକ ଉଦାରବାଦୀ ହୃଦୟର ଏବଂ ସେମାନଙ୍କ ଭିତରେ ଏକ ଭରପୁର ମାନବିକତା ରହିଛି ବୋଲି ସେ ଧନିକ ବ୍ୟକ୍ତି ଅନୁଭବ କରିଥିଲେ ଏବଂ ସେ ମିଠା ବାକ୍ସଟିକୁ ନେଇ ଚାଲିଗଲେ। କିନ୍ତୁ ତାଙ୍କ ମନରେ ଯେଉଁ ଭାବନା ଥିଲା, ଏ ସହରବାସୀଙ୍କ ପ୍ରତି ଯେଉଁ ଭାବନା ଥିଲା, ତା ଭାବନା ତତ୍କ୍ଷଣାତ୍ ଦୂର ହୋଇଗଲା ଏବଂ ମାନବିକତା ଜୀବନର ସର୍ବଶ୍ରେଷ୍ଠ ମନ୍ତ୍ର ବୋଲି ଏ ସହରବାସୀ ଜାଣିଛନ୍ତି। ସେ ଗରିବ ହୃଦୟ ଜାଣିଛି ମାନବିକତାକୁ କିଭଳି ଭାବେ ପ୍ରଦାନ କରାଯାଇପାରିବ ଏବଂ ସେ ବ୍ୟକ୍ତି ଜଣକ ତାଙ୍କ ନିଜ ମିଠାରୁ ଯେଉଁଭଳି ଭାବେ ଧନିକ ବ୍ୟକ୍ତିଙ୍କୁ ମିଠା ପ୍ରଦାନ କରି ଚାଲିଥିଲେ ଶେଷ ପର୍ଯ୍ୟନ୍ତ, ଏବଂ ଶେଷ ମିଠାଟିରୁ ମଧ୍ୟ ଖଣ୍ଡେ ଭାଙ୍ଗିକରି ଏ ଧନିକ ବ୍ୟକ୍ତିକୁ ଦେଇଥିଲେ, ତା ପ୍ରମାଣିତ କରୁଛି ଗୋଟିଏ ଗରିବର ହୃଦୟରେ ଖାଦ୍ୟ ପାଇଁ ଯେଉଁ ଭାବନା ରହିଛି, ଦାନର ଯେଉଁ ସ୍ୱରୂପ ରହିଛି, ମାନବିକତାବାଦର ଯେଉଁ ଶ୍ରେଷ୍ଠ ଆସ୍ଥା ରହିଛି, ତା ପ୍ରତିପାଦିତ ହୋଇଥିଲା। ଧନିକ ବ୍ୟକ୍ତି ସର୍ବଶ୍ରେଷ୍ଠ ଶିକ୍ଷା ଲାଭ କରିଥିଲେ, ମାନବିକତାବାଦର ଶିକ୍ଷା, ଏବଂ ତା ପରଠାରୁ ଧନିକ ବ୍ୟକ୍ତି ଦାନ ମାଧ୍ୟମରେ ତାଙ୍କ ଜୀବନର ଶେଷ ପର୍ଯ୍ୟନ୍ତ ଦାନକୁ ସର୍ବଶ୍ରେଷ୍ଠ ମାନବିକତାବାଦକୁ ସମର୍ପଣ କରିଦେଇଥିଲେ ଏବଂ ଜୀବନଚର୍ଯ୍ୟାରେ ସେ ଖାଦ୍ୟ ଯେତେବେଳେ ଦାନ କରୁଥିଲେ, ସେତେବେଳେ ସେ ଅନୁଭବ କରୁଥିଲେ ସେ ବ୍ୟକ୍ତି ଯେଉଁ ଶିକ୍ଷା ପ୍ରଦାନ କରିଛନ୍ତି, ସେ ଶିକ୍ଷା ମାଧ୍ୟମରେ ସେ ସମଗ୍ର ସଂସାରକୁ ଏକ ସୁସଂଗଠିତ ସଂସାର କରିବା ପାଇଁ ତାଙ୍କର ଜୀବନକୁ ଲକ୍ଷ୍ୟ ରଖିଛନ୍ତି ଏବଂ ଲକ୍ଷ୍ୟ ଧାର୍ଯ୍ୟ ଭିତରେ ସେ କାର୍ଯ୍ୟ କରିଚାଲିଲେ ଏବଂ ସହରରେ ଅନେକ ଭୋକିଲା ପେଟକୁ ସେ ଖାଦ୍ୟ ମଧ୍ୟ ପ୍ରଦାନ କରିପାରିଲେ। ମାନବିକତା ସର୍ବଶ୍ରେଷ୍ଠ ବୋଲି ଗୁରୁମନ୍ତ୍ର ଗ୍ରହଣ କରି ସେ ଧନିକ ବ୍ୟକ୍ତି ତାଙ୍କ ଜୀବନର ଶେଷ ପର୍ଯ୍ୟନ୍ତ ଦାନ କାର୍ଯ୍ୟକୁ ପରିଚାଳିତ କରିଚାଲିଲେ। ଜୟ ଜଗନ୍ନାଥ, ନମସ୍କାର।